ଶ୍ରୋତା ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆଲୋଚନା କରିବା ଭକ୍ତର ଭକ୍ତି କିଭଳି ଭଗବାନଙ୍କୁ ତା ଆଡ଼କୁ ଆକୃଷ୍ଟ କରିଥାଏ। ଆମେ ଦେଖୁଛେ ସବୁବେଳେ କ'ଣ ହୋଇଥାଏ ନା, ବାଛୁରୀମାନେ ଗାଈ ପଛରେ ଧାଇଁଥାନ୍ତି, କିନ୍ତୁ ବେଳେବେଳେ ଏଭଳି ଦେଖାଯାଏ ଯେ ମା ଗାଈ ବାଛୁରୀ ପଛରେ ଧାଇଁଥାଏ। ଠିକ୍ ସେହିଭଳି ଭାବରେ ଭକ୍ତର ଅଟୁଟ ଭକ୍ତି, ଭକ୍ତର ବିଶ୍ୱାସ ଆଉ ଭକ୍ତର ସମର୍ପଣ ଭାବ ଦିନେ ଭଗବାନଙ୍କୁ ଭକ୍ତ ଆଡ଼କୁ ଆସିବାକୁ ପକାଇ ପଡ଼ିଥାଏ। ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ସୀତାନାଥ ସମାରମ୍ଭା ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦବନ୍ଦନ କିଏ ନାସତ ବିଘ୍ନ ନାସତ ବିଘ୍ନ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଅଚଳ ମହାମେରୁ ଦାରୁ ବ୍ରହ୍ମ, ଏ ଜଗତର ହର୍ତ୍ତା କର୍ତ୍ତା, ପାଳନ କର୍ତ୍ତା, ସଂହାର କର୍ତ୍ତା, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ପ୍ରଥମରେ ଭଗବାନଙ୍କର ଚରଣାର ବିନ୍ଦୁରେ ପ୍ରାର୍ଥନା କରିବା, ତାପରେ ଆଜି ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆଗେଇ ନେବା। ଭାଗବତରେ ଗୋଟିଏ କଥା ଲେଖା ଅଛି, କହିଲେ ଭକ୍ତି ହୋ ଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ, ଭଗତି ହିଁ ଜ୍ଞାନ ହିଁ ନହି କଛୁ ଭେଦା, ଗାବହି ଶ୍ରୁତି ପୁରାଣ ବୁଦ୍ଧ ବେଦା। ଭକ୍ତି ଆଉ ଜ୍ଞାନ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ସଦୃଶ। ଭକ୍ତି କ'ଣ କରିଥାଏ ନା, ଭକ୍ତି ଭକ୍ତଙ୍କୁ ଭଗବାନଙ୍କର ଚରଣାଶ୍ରିତ କରିଦେଇଥାଏ। ଭକ୍ତି ଭକ୍ତକୁ ଭଗବାନଙ୍କର ଚରଣାର ବିନ୍ଦୁରେ ପହଞ୍ଚେଇ ଦେଇଥାଏ। ଆଉ ଜ୍ଞାନ କ'ଣ କରିଥାଏ ନା, ଜ୍ଞାନ ଭକ୍ତକୁ ଭଗବାନଙ୍କର ଦ୍ୱାର ଦେଶରେ ନେଇ ପହଞ୍ଚେଇ ଦେଇଥାଏ। ତେଣୁ ଭାଗବତକାର କହିଲେ ଭଗତି ହିଁ ଜ୍ଞାନ ହିଁ ନହି କଛୁ ଭେଦା, ଗାବହି ଶ୍ରୁତି ପୁରାଣ ବୁଦ୍ଧ ବେଦା। ତେଣୁ ଭକ୍ତି ଆଉ ଜ୍ଞାନ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ସଦୃଶ। ଭକ୍ତି ହୋଇଗଲେ, ଜ୍ଞାନ ହୋଇଗଲେ ଭକ୍ତ ନିଶ୍ଚିତ ଭାବରେ ଭଗବାନଙ୍କର ନିକଟରେ ପହଞ୍ଚି ଦେଇଥାଏ। ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଆଜି ସେଇଭଳି ଜଣେ ଭକ୍ତଙ୍କର କଥା ଶୁଣିବା। ସେ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ସିଏ ହେଲେ ଭକ୍ତ ମାଧବ ଦାସ। ତାଙ୍କର ଅଟୁଟ ଭକ୍ତି, ତାଙ୍କର ମନର ବିଶ୍ୱାସ, ମନର ଭାବଧାରା ଏବଂ ସମର୍ପଣ ଭାବ ଦିନେ ଭକ୍ତ ପାଖକୁ କିଭଳି ଭଗବାନଙ୍କୁ ଟାଣି ଆଣିଥିଲା, ଆଉ ନିଜେ ଭଗବାନ ଅଚଳ ମହାମେରୁ ଦାରୁ ବ୍ରହ୍ମ କିଭଳି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ, ସେ ଉପରେ ଆଜି ଆମେ ଟିକେ ଭଲ ଭାବରେ ଆଲୋଚନା କରିବା। ଆଲୋଚନାର ବିଷୟକୁ ଯିବା ପୂର୍ବରୁ ଚାଲନ୍ତୁ ଆଉ ଟିକେ ଆଧ୍ୟାତ୍ମିକ କଥା ଉପରେ ଆମେ ଆଲୋଚନା କରିବା। ଦୈବ ବଳଠୁ ବଳ ନାହିଁ ପୃଥିବୀରେ, ସେହି ଏକା ନିର୍ଧନୀକୁ ଧନୀ କରିପାରେ, ଧନୀକୁ ନିର୍ଧନୀ ପୁଣି ରାଜାକୁ ଭିକାରୀ, ବିଧାତା ବିଚାରକେ ପାରିବ ଆନ କରି। ତାହେଲେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ କଥାଟିକୁ ଆମେ ଟିକେ ଆଜି ଭଲ ଭାବରେ ବିଚାର କରିବା। କ'ଣ ଏଇ କଥାଟି ଭିତରେ ଗୂଢ଼ ରହସ୍ୟ କ'ଣ ରହିଛି? ତାହେଲେ ଆମେ ଚାଲନ୍ତୁ ଭଲ ଭାବରେ ଟିକେ କଥାଟିକୁ ବୁଝନ୍ତୁ। ଦୈବ ବଳଠୁ ବଳ, ଆରେ ଦୈବ ବଳଠୁ ବଳ ନାହିଁ ପୃଥିବୀରେ, ସେହି ଏକା ନିର୍ଧନୀକୁ ଧନୀ କରିପାରେ। ଧନୀକୁ ନିର୍ଧନୀ ପୁଣି ରାଜାକୁ ଭିକାରୀ, ବିଧାତା ବିଚାର କେ ପାରିବ ଆନ କରି। ଦୈବର ବଳଠାରୁ ଏ ସଂସାରରେ କିଛି ମଧ୍ୟ ଶକ୍ତି ନାହିଁ। ମଣିଷ ଦେଖୁଛନ୍ତି ନିଜ ଶକ୍ତି ବଳରେ, ନିଜ ତାକତ ବଳରେ ଯେତେ ଆଗକୁ ଆଗକୁ ଅଗ୍ରସର ହେଇଥାଉ, ଯେତେ ସମ୍ପତ୍ତି ଅର୍ଜନ କରିଥାଉ, ଯେତେ ପଇସା ଟଙ୍କା ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ରଖିଥାଉ, କିନ୍ତୁ ଛୋଟିଆ ଗୋଟିଏ ବାଳମୂଳିଆ ଘା ହୋଇଯାଏ, ଯଦି ଛୋଟିଆ ଗୋଟିଏ କୌଣସି ଦେହ ଖରାପ ହୋଇଯାଏ, ତାର ସବୁ ସମ୍ପତ୍ତି ସରିଯାଏ, ଶେଷରେ ସେ ମଧ୍ୟ ନିଜେ ସରିଯାଏ। ତେଣୁ ଦୈବ ବଳଠୁ ବଳ ନାହିଁ ପୃଥିବୀରେ, ସେହି ଏକା ନିର୍ଧନୀକୁ ଧନୀ କରିପାରେ। ଆଉ ଆପଣମାନେ ଦେଖନ୍ତି, ଭଗବାନଙ୍କର ଯାହା ଉପରେ ଆଶୀର୍ବାଦ ହୋଇଗଲା, ସେ ନିର୍ଧନୀ ଲୋକ ହୋଇଥିଲେ ମଧ୍ୟ ସେ ବେଳେ ଯେ ଧନରେ ପହଞ୍ଚିଯିବ। ତା ପାଖରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ କହୁଥିଲେ ବି ଅଭାବ ରହିବ ନାହିଁ। ତେଣୁ ଭଗବାନଙ୍କର ଦୈବର ବଳ ଯଦି ଜଣଙ୍କ ଉପରେ ଆଶୀର୍ବାଦ ଭଗବାନଙ୍କର ରହିଗଲା, ତାହେଲେ ଯେ ସିଏ କେତେବେଳେ ଯେ କେଉଁ ଜାଗାରେ ଯାଇ ପହଞ୍ଚିଯିବ, ଏଇ କଥାଟିକୁ କେହି ମଧ୍ୟ ଜାଣିନାହାନ୍ତି। ଠିକ୍ ସେଇଭଳି ଭାବରେ ପୁରୀ ସହରରେ ଅନେକ ଦିନ ତଳର କଥା, ଜଣେ ଭକ୍ତ ମାଧବ ଦାସ ପୁରୀରେ ସହରରେ ବସବାସ କରୁଥିଲେ। ତାଙ୍କ ମନରେ ଥିଲା ଭଗବାନଙ୍କ ପ୍ରତି ଅତୁଟ ଭକ୍ତି, ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ନିଜର ସମର୍ପଣ ଭାବ। ସେ ସବୁବେଳେ ସକାଳୁ ଉଠନ୍ତି ଏବଂ ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନଙ୍କ ଆଗରେ ଦୁଇ ହାତ ଯୋଡ଼ି ଦେଇ ସବୁବେଳେ ଏଭଳି ପ୍ରାର୍ଥନା କରନ୍ତି, ପ୍ରଭୁ ତୁମେ ହେଲ ମୋର ମା, ତୁମେ ହେଲ ମୋର ବାପା, ତୁମେ ହେଲ ମୋର ବନ୍ଧୁ, ତୁମେ ହେଲ ମୋର ସଖା, ତୁମକୁ ଛାଡ଼ିଦେଲେ ମୋର ଏ ସଂସାରରେ ଆଉ କେହି ନାହିଁ। କି ବୈରାଗ୍ୟ ଭାବ ଥରେ ଭାବନ୍ତୁ ଆଜ୍ଞା। ଏଭଳି କଥା ଶୁଣିଲେ ଆମ ଶରୀରର ଲୋମ ସବୁ ଟାଙ୍କୁରି ଉଠୁଛି। ଏ ହେଲା ଭକ୍ତିର ଅନନ୍ୟ ଭକ୍ତି, ଭକ୍ତର ନିଷ୍ଠା ଆଉ ଭକ୍ତର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଭଗବାନଙ୍କୁ ତା ଆଡ଼କୁ ଆଣିବାକୁ, ଭଗବାନଙ୍କୁ ତା ଆଡ଼କୁ ଆକୃଷ୍ଟ କରିଥାଏ। ମୁଁ ପ୍ରଥମରେ କହିଥିଲି, ବେଳେବେଳେ ଆମେ ଦେଖୁଛେ ଯେ ଗାଈମାନେ ବାଛୁରୀ ପଛରେ ଧାଇଁଥାନ୍ତି। କାହିଁକି ନା ସବୁବେଳେ ତ ବାଛୁରୀମାନେ ଗାଈ ପଛରେ ଯାଇଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୋଇଥାଏ, ତାଙ୍କର ମାତୃତ୍ୱର ପ୍ରଦର୍ଶନ କରିବା ପାଇଁ ଗାଈମାନେ କ'ଣ କରନ୍ତି, ବାଛୁରୀ ପଛରେ ଧାଇଁଥାନ୍ତି। ଏ ହେଲା ପ୍ରକୃତ ଭକ୍ତି। ଆମେ କ'ଣ କରୁଛେ, ଆପଣମାନେ ଦେଖିଛନ୍ତି ବିଲେଇମାନେ କ'ଣ କରନ୍ତି, ତାଙ୍କ ଛୁଆକୁ ଯେତେବେଳେ ଅନ୍ୟତ୍ର ଜାଗାକୁ ନେବାକୁ ଚାହାନ୍ତି, ସେମାନେ ପାଟିରେ ଛୁଆଟିକୁ ଧରି ଯାଇଥାନ୍ତି। କିନ୍ତୁ ମାଙ୍କଡ଼ମାନେ କ'ଣ କରନ୍ତି, ମାଙ୍କଡ଼ ଛୁଆମାନେ ମାଙ୍କଡ଼କୁ ଜାବୁଡ଼ିକି ଧରିଥାନ୍ତି। ଠିକ୍ ସେଇଭଳି ଭାବରେ ଆମେ ଭଗବାନଙ୍କୁ ଏଭଳି ଭକ୍ତି କରିବା, ଭଗବାନଙ୍କ ସମ୍ମୁଖରେ ଏଭଳି ସମର୍ପଣ ହୋଇଯିବା ଯେ ଭଗବାନ ଆମକୁ ଆଜାନୁଲମ୍ବିତ ବାହୁ ଛାୟା ତଳେ ନିଶ୍ଚିତ ଭାବରେ ଆଶ୍ରୟ ଦେବେ ଆଉ ଭଗବାନ ଆମ ପାଖକୁ ଆସିଯିବେ। ଏ ହେଲା ପ୍ରକୃତରେ ଭକ୍ତର ଭକ୍ତି। ତେଣୁ ଭଗତି ହିଁ ଜ୍ଞାନ ହିଁ ନହି କଛୁ ଭେଦା, ଗାବଇ ଶ୍ରୁତି ପୁରାଣ ବୁଦ୍ଧ ବେଦା। ସମସ୍ତ ଶାସ୍ତ୍ରର ନିର୍ଯାସ ହେଲା। ତାହେଲେ ଭକ୍ତ ମାଧବ ଦାସ ପ୍ରତ୍ୟେକ ଦିନ ସକାଳେ ଶଯ୍ୟା ତ୍ୟାଗ କରନ୍ତି ଏବଂ ସ୍ନାନ ଶୌଚ ସବୁ ସରି ସାରିଲା ପରେ ଭଗବାନଙ୍କର ନାମ କୀର୍ତ୍ତନରେ ଲାଗିଯାଆନ୍ତି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷା ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷା ମାಂ। ଏଭଳି ଅନବରତ ଦିନରେ ଭଗବାନଙ୍କର ନାମ ହିଁ ଉଚ୍ଚାରଣ କରିଥାନ୍ତି। ଯେଭଳି ଭାବରେ ରାସ୍ତାରେ ଗୋଟିଏ ଗାଡ଼ି ଯାଉଛି କିମ୍ବା ଶଗଡ଼ଟିଏ ଗଲାବେଳେ କେତେବେଳେ ଖାଲ କେତେବେଳେ ଢିପ ପଡ଼ିଥାଏ, ଠିକ୍ ସେହିଭଳି ଭାବରେ ମଣିଷ ଜୀବନଟା ବି ତ ସେହିପରି। ଦିନେ ସେହି ଭକ୍ତ ମାଧବ ଦାସଙ୍କର ଜୀବନରେ ଏଭଳି କିଛି ଖରାପ ସମୟ ଆସିଲା। ସେ ଭଗବାନଙ୍କୁ ଭକ୍ତି କରୁଥିଲେ, ଭଗବାନଙ୍କୁ ସମର୍ପଣ ହୋଇଯାଇଥିଲେ, କିନ୍ତୁ ଜନ୍ମ ଜନ୍ମାନ୍ତର ଦୁଷ୍କୃତ ସୁକୃତର ଫଳସ୍ୱରୂପ ମଣିଷ ସୁଖ ଦୁଃଖ ଏଇ ସଂସାରରେ ଭୋଗ କରିବାକୁ ଆସିଥାଏ। ଅନନ୍ତ କୋଟି ଜନ୍ମର ସୁଖ ଆଉ ଦୁଃଖର ଫଳ ମଣିଷକୁ ଏଇ ସଂସାର ମଧ୍ୟରେ ଭୋଗ କରିବାକୁ ପଡ଼େ। ତେଣୁ ଆକର 4 ଲକ୍ଷ 84 ଯୋନି ଭ୍ରମତ ଜୀବ ବିନାଶୀ, ସିୟା ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରେ ଯୋଗ ପାନି। ତେଣୁ ଜନ୍ମ ଜନ୍ମାନ୍ତର ସୁକୃତ ଦୁଷ୍କୃତର ଫଳ ସୁଖ ଦୁଃଖ ରୂପରେ ମଣିଷକୁ ଏ ସଂସାରରେ ଭୋଗ କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ଏହି ମାଧବ ଦାସ କ'ଣ କଲେ? ଯେତେବେଳେ ଖରାପ ସମୟ କିଛି ପଡ଼ିଲା, ମାଧବ ଦାସଙ୍କର ଶରୀର ଖରାପ ହେବାକୁ ଲାଗିଲା। ଯେତେବେଳେ ତାଙ୍କର ଭକ୍ତମାନେ ଆସିଲେ, ମାଧବ ଦାସଙ୍କୁ ସେବା କରିବାକୁ କହିଲେ, ମାଧବ ଦାସ କହିଲେ, ନାଇଁ ନାଇଁ, ଭଗବାନ ଯଦି ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି, ସେଇ କଷ୍ଟ ମୁଁ ନିଜେ ଭୋଗ କରିବି, ତୁମେମାନେ ମୋତେ ସେବା କରନ୍ତୁ ନାହିଁ, ସେବା କର ନାହିଁ। ଏହା କହିବା ଫଳରେ ଶିଷ୍ୟମାନେ ସବୁ ଚାଲିଗଲେ ଏବଂ ମାଧବ ଦାସ ଏକାକୀ ଗୋଟିଏ କୋଠରୀ ଭିତରେ ରହିଲେ। ଶରୀର ଖରାପ ଥିଲେ ସୁଦ୍ଧା ସେ ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ କେବେ ମଧ୍ୟ ଭୁଲନ୍ତି ନାହିଁ। ସବୁବେଳେ ଭଗବାନଙ୍କର ନାମ ଅହର୍ନିଶି ଜପ କରନ୍ତି। ଏଭଳି ଶରୀର ଦିନକୁ ଦିନକ ଅଧିକ ଖରାପ ହେବାକୁ ଲାଗିଲା। ଶଯ୍ୟା ଉପରୁ ସେ ଉଠି ପାରିଲେ ନାହିଁ। ସେହି ଶଯ୍ୟା ଉପରେ ପଡ଼ି ରହିଥାନ୍ତି, ସେଠାରେ ହିଁ ମଳମୂତ୍ର ତ୍ୟାଗ କରନ୍ତି। ଏଭଳି ହୋଇ ଏଭଳି କିଛି ଦିନ ଗଲା, ସେ ଅଚେତ ହୋଇ ସେଇ ଶଯ୍ୟା ଉପରେ ପଡ଼ି ରହିଲେ। ଯେତେବେଳେ ମାଧବ ଦାସ ଅଚେତ ହୋଇ ପଡ଼ିଛନ୍ତି ବିଛଣା ଉପରେ, ଭଗବାନ ସେହି ସମୟରେ ଭଗବାନ ହେଲେ ଭାବଗ୍ରାହୀ ନା। ଭଗବାନ କହିଲେ, ମୋ ଭକ୍ତ ହେଲା ସ୍ୱତନ୍ତ୍ର, ମୁଁ ହେଲି ପରତନ୍ତ୍ର। ଭକ୍ତ ମନର ନିଷ୍ଠା, ଭକ୍ତ ମନର ଭାବ, ଭକ୍ତ ମନର ଆବେଗ ବିଶ୍ୱାସ ଭଗବାନଙ୍କୁ ତା ଆଡ଼କୁ ଆକୃଷ୍ଟ କରିଥାଏ। ତେଣୁ ଭଗବାନ କ'ଣ କଲେ? ଅଚଳ ମହାମେରୁ ଦାରୁ ବ୍ରହ୍ମ ଆଜି ରତ୍ନ ସିଂହାସନ ଛାଡ଼ିଦେଲେ, ଆସିଗଲେ ଭକ୍ତ ପାଖକୁ। କ'ଣ ପାଇଁ ନା ଭକ୍ତର ସେବା କରିବା ପାଇଁ। ଗୋଟିଏ ବାଳୁତ ରୂପରେ ସେହି ଭକ୍ତ ମାଧବ ଦାସର ଭଗବାନ ସେବା କଲେ ଏବଂ କିଛି ଦିନ ସେବା କରିବା ପରେ ମାଧବ ଦାସ କ'ଣ କଲେ? ଧୀରେ ଧୀରେ ଭଲ ହୋଇ ହୋଇ ଆସିଲେ। ଯେତେବେଳେ ମାଧବ ଦାସ ଭଲ ହେଲେ ଏବଂ ଏହି ବାଳକ ରୂପୀ ଭଗବାନ ତାର ସେବା କରୁଛନ୍ତି, ଯେତେବେଳେ ଧରି ଦେଇଛନ୍ତି ହାତଟାକୁ ମାଧବ ଦାସ, ତାଙ୍କୁ ଲାଗିଲା ଯେ ଭଗବାନ ଆସି ଯାଇଛନ୍ତି କାଳେ ସେବା କରିବା ପାଇଁ। ଏବଂ ସେହି ସମୟରେ ମାଧବ ଦାସ ପଚାରୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଶେଷରେ ଆପଣ ଆସିଗଲେ ମୋର ସେବା କରିବା ପାଇଁ। ସେହି ସମୟରେ ଏହି ବାଳକ ରୂପୀ ଭଗବାନ ଦେଖେଇଦେଲେ ନିଜର ସ୍ୱରୂପକୁ। ଦେଖ, ଦେଦୀପ୍ୟମାନ ଜ୍ୟୋତିଧାରା ଉଦ୍ଭାସିତ ହେଉଛି। ମାଧବ ଦାସ ଦେଖିଦେଲେ ଭଗବାନଙ୍କୁ, କହିଲେ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଭଗବାନ ମଧ୍ୟ ଆଜି ଭକ୍ତକୁ ଆଶୀର୍ବାଦ କରିଦେଉଛନ୍ତି। ସେହି ସମୟରେ ମାଧବ ଦାସ ପଚାରୁଛନ୍ତି, ପ୍ରଭୁ, ଯଦି ଆପଣଙ୍କର ମୋ ଉପରେ ଏତିକି ଆଶୀର୍ବାଦ ଅଛି, ତାହେଲେ ମୁଁ ଏତେ କଷ୍ଟ ପାଉଛି କାହିଁକି? ସେହି ସମୟରେ ଭଗବାନ କହୁଛନ୍ତି ମାଧବ ଦାସକୁ, ହେ ମାଧବ ଦାସ, ତୁମେ ମୋ ଉପରେ ବିଶ୍ୱାସ କରିଛ ସତ, ତୁମେ ମୋତେ ସମର୍ପଣ ହୋଇଛ ସତ, ଆଉ ଅହର୍ନିଶି ତୁମେ ମୋ ନାମ କୀର୍ତ୍ତନ କରୁଛ ସତ, ଜୀବନରେ କିଛି ପାପ ବି କରିନ, କୌଣସି କାର୍ଯ୍ୟ କରୁନ, କିନ୍ତୁ ଜନ୍ମ ଜନ୍ମାନ୍ତର ସୁକୃତ ଦୁଷ୍କୃତର ଫଳସ୍ୱରୂପ ମଣିଷକୁ ଏ ଶରୀର ମିଳିଥାଏ, ଆଉ ଜନ୍ମ ଜନ୍ମାନ୍ତର ପାପ ପୁଣ୍ୟର ଫଳସ୍ୱରୂପ ତାକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଭାବରେ ଅନେକ ଜନ୍ମର କିଛି ପାପ ଥିଲା, ତାର ଫଳସ୍ୱରୂପ ଆଜି ତୁମେ ରୋଗ ବ୍ୟାଧି ସ୍ୱରୂପ ତାକୁ ଭୋଗ କରୁଛ, ଆଉ 15 ଦିନ ତୁମେ ଏହାକୁ ଭୋଗ କରିବାକୁ ପଡ଼ିବ। ଏହାକୁ ଲାଘବ କରିଦେବି କି? ସେହି ସମୟରେ ମାଧବ ଦାସ କହୁଛନ୍ତି, ନାହିଁ ପ୍ରଭୁ, ଯଦି ଯାହା କରିବ ମହାବାହୁ ତୁମ ପାଇଁ ପ୍ରଭୁ, ତୁମେ ତ ସବୁ କିଛି, ତୁମେ ଯଦି ଯାହା ଚାହିଁବ ତାକୁ କିଏ ରକ୍ଷା କରିବା? ସେହି ସମୟରେ ଭଗବାନ ନିଜେ ଅଚଳ ମହାମେରୁ ଦାରୁ ବ୍ରହ୍ମ ସେହି ମାଧବ ଦାସଙ୍କର ରୋଗକୁ ନିଜେ ଗ୍ରହଣ କରିନେଲେ। ଆଉ ଆପଣମାନେ ଦେଖୁଛନ୍ତି, ଏହାର ଫଳସ୍ୱରୂପ ଏହାକୁ ସତ୍ୟତାକୁ ପ୍ରତିପାଦିତ କରିବା ପାଇଁ ଆଜି ଭଗବାନ ପ୍ରତ୍ୟେକ ବର୍ଷ 15 ଦିନ କ'ଣ କରନ୍ତି? ଅଣସରଘରେ ପଡ଼ନ୍ତି। ଭଗବାନଙ୍କର ଦେହ ଖରାପ ହୋଇଥାଏ। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ଥରେ ଭାବନ୍ତୁ ଆଜ୍ଞା ଏହି କଥା, ଭଗବାନଙ୍କର କି ଅତୁଟ ଭକ୍ତ ଉପରେ କି ଆଶୀର୍ବାଦ। ଭକ୍ତର କେବଳ ବିଶ୍ୱାସ ଆଉ ଭକ୍ତି ଆଉ ସମର୍ପଣ ଭଗବାନଙ୍କୁ ଭକ୍ତ ପାଖକୁ ଆଣିଯାଉଛି। ଆଜି ଭକ୍ତର ସେବା କରିବାକୁ ଭଗବାନ ମଧ୍ୟ କୁଣ୍ଠାବୋଧ କରନ୍ତୁ ନାହିଁ, କରୁନାହାନ୍ତି। ଭଗବାନ କୁହନ୍ତି, ଆରେ ମୁଁ ହେଲି ସବୁବେଳେ ପରତନ୍ତ୍ର, ଆଉ ମୋ ଭକ୍ତ ହେଲା ସବୁବେଳେ ସ୍ୱତନ୍ତ୍ର। ଭଗବାନ ଏପଲଗ୍ରାହୀ ନୁହନ୍ତି, ସେ କଦଳୀଗ୍ରାହୀ ନୁହନ୍ତି, କି ସେ ଫୁଲଗ୍ରାହୀ ନୁହନ୍ତି, କି ସେ ଧୂପଗ୍ରାହୀ ନୁହନ୍ତି, ସିଏ ହେଲେ ଭାବଗ୍ରାହୀ। ଭକ୍ତ ମନର ଭାବ, ଭକ୍ତ ମନର ନିଷ୍ଠା, ଭକ୍ତ ମନର ବୈରାଗ୍ୟ ସବୁବେଳେ ଯୁଗେ ଯୁଗେ ଭଗବାନଙ୍କୁ କ'ଣ କରିଛି? ଭକ୍ତ ଆଡ଼କୁ ଆକୃଷ୍ଟ କରିଛି। ଆମେ ଦେଖୁଛେ, ଯେତେବେଳେ ସାନ କୁନି ପିଲାଟିଏ ଧୂଳିରେ ଖେଳୁଛି, ଦେହ ସାରା ଧୂଳି ଲାଗିଯାଇଥାଏ, କେତେବେଳେ ମା ଯେତେବେଳେ ତାକୁ ଧରିଦିଏ, ମା ଯେତେବେଳେ ତାକୁ ଦେଖେ ମୋ ପିଲାଟା ତଳେ ଖେଳୁଛି, ତାକୁ ଆଣି ଆଲିଙ୍ଗନ କରିଥାଏ, ତାକୁ କୋଳରେ ରଖିଥାଏ। ସେ କେବେ ମଧ୍ୟ ଭାବେ ନାହିଁ ଯେ ମୋ ଦେହରେ କାଳେ ଧୂଳି ଲାଗିଯିବ, ମୋର କପଡ଼ାରେ ଧୂଳି ଲାଗିଯିବ। କାହିଁକି? ଇଏ ହେଲା ମାର ବିଶ୍ୱାସ, ଭକ୍ତି ଆଉ ପିଲା ପ୍ରତି ଭଲ ପାଇବା। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ବି ଆମ ଉପରେ, ଆମେ ଯଦି ଭଗବାନଙ୍କୁ ବିଶ୍ୱାସ କରିଦେଲେ ଆଉ ସମର୍ପଣ କରିଦେଲେ, ଭଗବାନ ମଧ୍ୟ ଆମକୁ ନିଜର କରିନେବେ, ଏଥିରେ ଦ୍ୱିଧା ନାହିଁ। ତେଣୁ ଆସନ୍ତୁ, ଏ କଳି ଯୁଗରେ, ଏ କଳି ଯୁଗ ଧର୍ମ ଏହି, କୁଶଳ କର୍ମ ଯେ ଚିନ୍ତଇ, ଯାହାର ଗୁଣ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଇ, କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି। ଏ କଳି ଯୁଗରେ ଭଗବାନ ରାମଙ୍କର ହଉ, ଜଗନ୍ନାଥଙ୍କର ହଉ, କୃଷ୍ଣଙ୍କର ନାମକୁ ଯିଏ ମୁଖରେ ଅହର୍ନିଶି କୀର୍ତ୍ତନ କରିବ କିମ୍ବା କର୍ଣ୍ଣରେ ଯିଏ ଭଗବାନଙ୍କର ଅହର୍ନିଶି ନାମକୁ ଶୁଣିବ, ତାହେଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଧନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନ। ଏ ନଅଟା ଭକ୍ତିରୁ ଆମେ ଯଦି ଗୋଟିଏ ଭକ୍ତିକୁ ଜୀବନର ପଥରେ ଅନୁସରଣ କରିବା, ଜୀବନର ସେଇ ପଥରେ ଆଗେଇ ଯିବା, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହୋଇଯିବ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି ଜୟ।